ସମ୍ମାନ ସହିତ ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ନରସିଂହ ସିଂ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସ୍ଥାନୀୟ ଭାଟିପଡ଼ାରେ ରାଜକିଶୋର ତିୱାରୀ, 45 ବୟସର ଜଣେ ବ୍ୟକ୍ତି 10 ଦିନ ହେବ କରୋନାରେ ଚିକିତ୍ସା ହେଉଥିବା ବେଳେ ଆଜି ସକାଳୁ ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ ଓ 18 ବୟସର ଗୋଟିଏ ଝିଅ ଥିବାବେଳେ ସମ୍ପର୍କୀୟ କିମ୍ବା ପଡ଼ୋଶୀ ଆସିନଥିଲେ ଶବ ସତ୍କାର କରିବା ପାଇଁ। ଏସବୁ ଦେଖି ଜଣେ ଟିଟଲାଗଡ଼ର ସାମ୍ବାଦିକ ଖବର ଦେଇଥିଲେ ସ୍ୱେଚ୍ଛାସେବୀ ନରସିଂହ ସିଂ ଓ ପବିତ୍ର ସାହୁଙ୍କୁ। ସେମାନେ ପହଞ୍ଚି ଶବକୁ ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ର ହାଟପଦାରେ ଥିବା ମୁକ୍ତିଧାମକୁ ଆଣି ସମ୍ମାନ ସହିତ ଶବ ସତ୍କାର କରିଥିଲେ।
ନରସିଂହ ସିଂ, ଟିଟଲାଗଡ଼। ଆଜ୍ଞା, ଆଜି ଟିଟଲାଗଡ଼ ଭାଟିପଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଆମେ ପାଇଥିଲୁ। ଜଣେ ଭଦ୍ର ବ୍ୟକ୍ତି ଆମକୁ କଲ୍ କରି କହିଲେ। ଆମେ ଯେତେବେଳେ ଗଲାବେଳେ ସେନେ ଦେଖିଲୁ ଯେ ତାଙ୍କର ଜଣେ 18 ବର୍ଷିଆ ଝିଅ ଅଛନ୍ ଆଉ ତାଙ୍କ ସ୍ତ୍ରୀ ଅଛନ୍। ଆଉ ଯାହାଙ୍କର ମୃତ୍ୟୁ ହେଇଛି ରାମକିଶୋର ତିୱାରୀ, ତାଙ୍କର ବୟସ 45 ବର୍ଷ। ତାଙ୍କର ଡେଡ଼୍ ବଡ଼ିଟା ପଡ଼ିছে ଆରୁ କୌଣସି ଲୋକ ସେ ଡେଡ଼୍ ବଡ଼ିକେ ଛୁଇଁବାର୍ ଲାଗି, ସେ ଘରକେ ଯିବାର୍ ଲାଗି ରାଜି ନୁହେଁ। ଦେଖିକରି ଆମେ ଆମର କାଣା କର୍ମୁ ଚିନ୍ତା କଲୁ। ଲାଷ୍ଟରେ କୌଣସି ଲୋକ ନାଇଁ ବାହାରବାର ହେତୁ ଆମେ ଦୁଇ ଜଣ, ମୁଇଁ ଆଉ ମୋର ସହଯୋଗୀ, ମୋର ଜଣେ ବନ୍ଧୁ ପବିତ୍ର ସାହୁ, ଆମେ ଦୁଇ ଲୋକ ଯାଇକିରି ପିପି କିଟ୍ ପିନ୍ଧିକିରି ସେ ବଡ଼ିଟାକେ ବାହାର କଲୁ। ବାହାର କରି ଆମ୍ବୁଲାନ୍ସରେ ଆଣିକିରି ଅନ୍ତିମ ସଂସ୍କାର କଲୁ, ଆଣିକିରି ଆମର ଶ୍ମଶାନ ଘାଟରେ ଆଉ ତାଙ୍କ ଅନ୍ତିମ ବିଦାୟ ଦେଲୁ। ଆଜ୍ଞା, ମୁଇଁ ଗୋଟେ ଜିନିଷ ଆଜି କହିବାର୍ ଲାଗି ଚାହୁଁଛେ, ଇ କରୋନା ମହାମାରୀରେ ଠିକ୍ ଅଛି ଆଜ୍ଞା, ଆମେ ବଞ୍ଚିକି ରହିବା ଆମେ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।